ଆଜ୍ଞା ନମସ୍କାର, welcome to your Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 306। ଅଭାବ ଜୀବନର ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତଥାପି ଏହି ଅଭାବ ଭିତରେ ଯିଏ ଖାପ ଖୁଆଇ ଚାଲିପାରିଲା, ସେ ହିଁ ଜୀବନରେ ଜିତିଯାଏ। ହଁ, ଅଭାବ ଜୀବନର ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତଥାପି ଏହି ଅଭାବ ଭିତରେ ଯିଏ ଖାପ ଖୁଆଇ ଚାଲିପାରିଲା, ସେ ହିଁ ଜୀବନରେ ଜିତିଯାଏ। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ ଅଟେ। ଜଣେ କୃଷ୍ଣ ପରି, ଯେ ଲଢ଼ିଲେ ନାହିଁ ତ କିନ୍ତୁ ବନ୍ଧୁକୁ ଜିତେଇ ଦେଲେ। ଆଉ ଜଣେ ବନ୍ଧୁ କର୍ଣ୍ଣ, ଯିଏ ହାରିଗଲେ ପଛକେ ଶେଷ ପର୍ଯ୍ୟନ୍ତ ବନ୍ଧୁର ହାତ ଛାଡ଼ିଲେ ନାହିଁ। ହଁ, ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ ଅଟେ। ଜଣେ କୃଷ୍ଣ ପରି, ଯେ ଲଢ଼ିଲେ ନାହିଁ ତ କିନ୍ତୁ ବନ୍ଧୁକୁ ଜିତେଇ ଦେଲେ। ଆଉ ଜଣେ ବନ୍ଧୁ କର୍ଣ୍ଣ, ଯିଏ ହାରିଗଲେ ପଛକେ ଶେଷ ପର୍ଯ୍ୟନ୍ତ ବନ୍ଧୁର ହାତ ଛାଡ଼ିଲେ ନାହିଁ। ମଣିଷର ଜୀବନରେ ଗୋଟିଏ ସମୟ ଏମିତି ବି ଆସେ, ଯେଉଁଠି ତାର ସବୁ ଆଶା ମରିଯାଇଥାଏ ଆଉ ସେତେବେଳେ ବାସ୍ ମନେ ହୁଏ, ଏ ଜୀବନ ଯେମିତି ଚାଲୁଛି ଚାଲିବାକୁ ଦିଅ। ହଁ, ମଣିଷର ଜୀବନରେ ଗୋଟିଏ ସମୟ ଏମିତି ବି ଆସେ, ଯେଉଁଠି ତାର ସବୁ ଆଶା ମରିଯାଇଥାଏ ଆଉ ସେତେବେଳେ ବାସ୍ ମନେ ହୁଏ, ଏ ଜୀବନ ଯେମିତି ଚାଲୁଛି ଚାଲିବାକୁ ଦିଅ। ଏଇ ଦୁନିଆରେ ସେଇ ମଣିଷ ସବୁଠାରୁ ଶକ୍ତିଶାଳୀ ମଣିଷ, ଯାହାର ସ୍ୱପ୍ନ ଭାଙ୍ଗିଛି, ଭାବନା ଭାଙ୍ଗିଛି ଏବଂ ଧୋକା ବି ଖାଇଛି, ହେଲେ ତାପରେ ବି ସେ ମଣିଷ କହୁଛି, "ହଁ ଭାଇ, ମୁଁ ଠିକ୍ ଅଛି।" ହଁ, ଏଇ ଦୁନିଆରେ ସେଇ ମଣିଷ ସବୁଠାରୁ ଶକ୍ତିଶାଳୀ ମଣିଷ, ଯାହାର ସ୍ୱପ୍ନ ଭାଙ୍ଗିଛି, ଭାବନା ଭାଙ୍ଗିଛି, ଧୋକା ବି ଖାଇଛି, ହେଲେ ତାପରେ ବି ସେ ମଣିଷ କହୁଛି, "ହଁ ଭାଇ, ମୁଁ ଠିକ୍ ଅଛି।" କୌଣସି ମଣିଷକୁ ନିଜର ଭାବି ଏତେ ବି ଆଦର କରନ୍ତୁ ନାହିଁ, କାରଣ କିଏ ଜାଣେ ତାଙ୍କ ଜୀବନରେ ଆପଣଙ୍କର କେତେ ମୂଲ୍ୟ ଅଛି। ହଁ, କୌଣସି ମଣିଷକୁ ନିଜର ଭାବି ଏତେ ବି ଆଦର କରନ୍ତୁ ନାହିଁ, କାରଣ କିଏ ଜାଣେ ତାଙ୍କ ଜୀବନରେ ଆପଣଙ୍କର କେତେ ମୂଲ୍ୟ ଅଛି। ଯଦି କେବେ ଆପଣ ଶୁଣନ୍ତି କି କେହି ଆପଣଙ୍କର ବଦନାମ କରୁଛି, ତାହେଲେ ବୁଝିଯିବେ କି ଆପଣ ତାଙ୍କର ଦିନେ ନିସ୍ୱାର୍ଥ ଭାବରେ ଉପକାର କରିଥିଲେ ଆଉ ଏବେ ଏହା ହିଁ ଏହାର ପରିଣାମ ଅଟେ। ହଁ, ଯଦି କେବେ ଆପଣ ଶୁଣନ୍ତି କି କେହି ଆପଣଙ୍କ ବଦନାମ କରୁଛି, ତାହେଲେ ବୁଝିଯିବେ କି ଆପଣ ତାଙ୍କର ଦିନେ ନିସ୍ୱାର୍ଥପର ଭାବରେ ଉପକାର କରିଥିଲେ ଆଉ ଏବେ ଏହା ହିଁ ଏହାର ପରିଣାମ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.